ଧାନ ବିକ୍ରି ପରେ ବକେୟା ଟଙ୍କା ନ ମିଳିବାରେ ରାଇଘର ବ୍ଲକର ଚାଷୀମାନେ 441 କୋଟି ଟଙ୍କା ପାଇଁ ଭୁବନେଶ୍ୱର ରାଜପଥରେ ଧାରଣାରେ ବସିଛନ୍ତି। ଆପ୍ ଓଡ଼ିଶା ତାଙ୍କ ନ୍ୟାୟ ପାଇଁ ଲଢ଼ୁଛି। ଦୀର୍ଘ 12 ଦିନ ଧରି ସରକାରଙ୍କଠାରୁ ଧାନ ବିକ୍ରି ପଇସା ପାଇନଥିବା ନିମନ୍ତେ ଲୋୟର ପିଏମ୍ଜିରେ ନବରଙ୍ଗପୁର ଚାଷୀ ମହାସଂଘ ତରଫରୁ ଚାଲିଥିବା ଅହୋରାତ୍ର ଧାରଣାର ଆଜି ଅବସାନ ଘଟିଛି। ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଚାଷୀମାନଙ୍କୁ ଫଳରସ ପିଆଇ ଅନଶନକୁ ସମାପ୍ତ କରାଇଥିଲେ। ସରକାର ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀ ଭାଇମାନେ ଦୀର୍ଘ ଦିନ ଧରି ଦେଇଥିବା ଧାରଣାର ସାମୟିକ ଅବସାନ ହୋଇଥିଲେ ମଧ୍ୟ କ୍ୱିଣ୍ଟାଲ ପିଛା ବୋନସ୍ 800 ଟଙ୍କା ସରକାର ଚାଷୀ ଭାଇଙ୍କୁ ପ୍ରଦାନ ନ କରିଲେ ପୁଣି ଆନ୍ଦୋଳନରେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଆଶ୍ୱାସନା ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଚାଷୀ ଭାଇଙ୍କ ତରଫରୁ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ କୃତଜ୍ଞତା ଜ୍ଞାପନ କରିଥିଲେ।
ନବରଙ୍ଗପୁର କୃଷକ ସଂଗଠନ ପ୍ରଦୀପ ଭାଇ ଆଉ ସାଥୀମାନଙ୍କ ନେତୃତ୍ୱରେ 12 ଦିନ ତାଙ୍କୁ ଭୁବନେଶ୍ୱରରେ ଆସିକି ଆନ୍ଦୋଳନ କରିବାକୁ ପଡ଼ିଲା ତାଙ୍କର ଯେଉଁ ଧାନର ପ୍ରାପ୍ୟ ପାଇବା ପାଇଁ। ଯେଉଁ ସରକାର କୁହେ ଯେ ଆମେ ଧାନ ଯେଉଁଦିନ ପ୍ରୋକ୍ୟୁର କରୁଛୁ, ଚାଷୀ ଆକାଉଣ୍ଟକୁ ଆମେ ତୁରନ୍ତ ସେଇଦିନ ତା ପ୍ରାପ୍ୟ ପଠେଇ ଦେଉ, ସେଇ ସରକାର 344 ଚାଷୀଙ୍କୁ ବାଧ୍ୟ କଲା 12 ଦିନ ଅନଶନରେ ବସିବା ପାଇଁ। ତାପରେ ଆଜି ଚାଷୀର ଯେଉଁ MSP ପଇସାଟା ଆସିବା ଆରମ୍ଭ ହୋଇଛି, ସେଥିପାଇଁ ଧାରଣା ପ୍ରତ୍ୟାହୃତ ହେଉଛି। କିନ୍ତୁ ଏ ଆନ୍ଦୋଳନ ଆଗକୁ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ବୋନସ୍ ପଇସା। ଆମେ ସମସ୍ତେ ଜାଣିଛେ, ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ପ୍ରଚାର ଧର୍ମୀ ସରକାର, ଯିଏ ପ୍ରଚାରରେ ବିଶ୍ୱାସ କରେ, କାମରେ ନୁହେଁ। ଆଜି ନିଜେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ବିଜେପି ସରକାର ବହୁତ କିଛି କରିଥିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭାଷଣ ବି ଦେଇଛନ୍ତି। ମାତ୍ର ଆମେ ପ୍ରମାଣ ଆକାରରେ ଦେଖୁଛେ ଯେ ଚାଷୀ କେବଳ ତାର ନ୍ୟାଯ୍ୟ ଯେଉଁ ମୂଲ୍ୟ ପାଇବା ପାଇଁ ହନ୍ତସନ୍ତ ହେଉନି। ପୁରା ଯଦି ଏଇ ଯେଉଁ ନବରଙ୍ଗପୁରର ଆପଣ ଦେଖିବେ ଘଟଣା, ପୁରା ଧାନ୍ୟ ପ୍ରୋକ୍ୟୁରମେଣ୍ଟ ଯେଉଁ, ସେଥିରେ ଏତେ ବଡ଼ ଗୋଟେ ଦୁର୍ନୀତି ସାମ୍ନାକୁ ଆସିଛି। ମୁଁ ଦେଖୁଥିଲି ଏ ବ୍ଲକରେ ଗତ ବର୍ଷ ଯେତିକି ଧାନ ପ୍ରୋକ୍ୟୁର ହେଇଥିଲା, ଏ ବର୍ଷ ତାର ଡବଲ ଧାନ ପ୍ରୋକ୍ୟୁର ହେଇଛି। ଚାଷ ଜମିର ପରିମାଣ ତ ସ୍ଥିର, ଚାଷୀ ସଂଖ୍ୟା ସ୍ଥିର, ଧାନ ପ୍ରୋକ୍ୟୁରମେଣ୍ଟ ଡବଲ ହେଲା, ତା ଅର୍ଥ କ'ଣ? ଉତ୍ପାଦନ ବଢ଼ିଗଲା। ଯଦି ଉତ୍ପାଦନ ବଢ଼ିଲା, ସରକାର ତା ଉପରେ ତୁରନ୍ତ ଯେଉଁ ତଥ୍ୟ ଅଛି ସାମ୍ନାକୁ ଆଣୁ। କାରଣ ଆମ ପାଖରେ ତଥ୍ୟ ଅଛି ଯେ ଲୋକଙ୍କ ପଇସା ଚାଷୀ ନାମରେ ବାଟବରଣା ହେଉଛି, ପ୍ରକୃତ ଚାଷୀ ତା ପ୍ରାପ୍ୟ ପାଉନାହିଁ। ତେଣୁ ବିଜେପି ସରକାର ଚାଷୀ ନାଁରେ ଯେଉଁ ହରିଲୁଟ୍ ବ୍ୟବସ୍ଥା ଆରମ୍ଭ କରିଛି, ତାର ଆମେ ବିରୋଧ କରୁଛୁ। ଚାଷୀ ସଂଗଠନର ଏଇ ଯେଉଁ ମଜବୁତ ଆନ୍ଦୋଳନ, ଯେଉଁଥିରେ ରାଜ୍ୟ ସରକାର ବାଧ୍ୟ ହେଇକି ଆଜି ଦବା ଆରମ୍ଭ କରିଛନ୍ତି ତାଙ୍କ MSP ପଇସା, ତାକୁ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଏଇ ଚାଷୀ ସଂଗଠନ ତାର ବୋନସ୍ ପଇସା ପାଇଁ ଯେଉଁ ଆନ୍ଦୋଳନ କରିବ, ସେଥିରେ ବି ଆମ୍ ଆଦମୀ ପାର୍ଟି ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଦେବୁ ଏବଂ ଏ ଆନ୍ଦୋଳନ ସହିତ ମଜବୁତିର ସହିତ ଛିଡ଼ା ହେବୁ।
12 ଦିନର ଅହରହ ସଂଗ୍ରାମ ପରେ ସରକାରଙ୍କ ନିକଟକୁ ଗତକାଲ ରାତିରେ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍,